କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡବିଲ ଯୋଡା ମୁଖ୍ୟରାସ୍ତା ପାଲଟିଛି ପାର୍କିଂ ସ୍ଥଳ, ଯାହାକୁ ନେଇ ଦୈନନ୍ଦିନ ଦୁର୍ଘଟଣାମାନ ଘଟୁଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ଓ ପ୍ରଶାସନ ସାଜିଛନ୍ତି ନିଦାବିଷ୍ଣୁ। ଆଜି ଦିନ ଦ୍ୱିପହର ସମୟରେ ଦୁଇଟି ଡମ୍ଫର ଉଭୟ ଗୋଟିଏ ଦିଗକୁ ଯାଉଥିବା ବେଳେ ଧକ୍କା ହୋଇ ଡିଭାଇଡର ଡେଇଁ ରାସ୍ତାର ଅପର ପାର୍ଶ୍ୱକୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଉକ୍ତ ସମୟରେ କୌଣସି ଛୋଟ ଗାଡ଼ି ଅବା ମୋଟର ସାଇକେଲ ରାସ୍ତାରେ ନଥିବାରୁ ଏକ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଛି। ପ୍ରକାଶ ଥାଉକି, ଯୋଡ଼ା ଖଣି ମଣ୍ଡଳରୁ ରାଜ୍ୟ ତଥା କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ନେଉଥିବା ବେଳେ ଏଠାକାର ରାସ୍ତାଘାଟର ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥାଏ। ଧୂଳି ଧୂଆଁରେ ଅତିଷ୍ଠ ଜନସାଧାରଣଙ୍କ ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ଥିବାବେଳେ ଏଥିରୁ ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ବିକାଶ ଦାସ।
ଆଜି ଯେଉଁ ଏଇ ଏଠି ଏତେ ଧୂଳି ଧୂଆଁ ବ୍ୟାପକ ପରିମାଣରେ ବଢ଼ି ଚାଲିଛି, ତାକୁ ନେଇ କ'ଣ ରହିବ ଆପଣଙ୍କ ମତ?
ଦେଖନ୍ତୁ, ବଡ଼ବିଲ ଭଳି ଗୋଟେ ଖଣି ଅଧ୍ୟୁଷିତ ଅଞ୍ଚଳରେ କୌଣସି ପ୍ରକାର ମୌଳିକ ସୁବିଧା ଆପଣ ପଚାରନ୍ତୁ, ନାଁରେ ହିଁ ଉତ୍ତର ବାହାରିବ। ସ୍ୱାସ୍ଥ୍ୟ ନାହିଁ, ଗମନାଗମନ ନାହିଁ, ଶିକ୍ଷା ନାହିଁ। ଆପଣ ଦେଖନ୍ତୁ, ବଡ଼ବିଲର ଯେଉଁ ଭଳିଆ ପରିସ୍ଥିତି ଅଛି ଆଉ ଯେଉଁଭଳି ଭାବରେ ଏଠି ଧୂଳି ଉଡ଼ୁଛି, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଏତେ ଏତେ ଧୂଳିରେ ଲୋକ କେମିତି ଏ ଅଞ୍ଚଳର ଅଧିବାସୀ ଅତ୍ୟନ୍ତ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆଜି ମୁଁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖିବାକୁ ଚାହିଁବି। ଆମର କ୍ୟାମେରାମ୍ୟାନକୁ କହିବି ଆମର ଭିଜୁଆଲ। ଏଇଟା 10ଟା ବେଳେ ଏଇଟା ସଫା ହେଇଥିଲା। 4 ଘଣ୍ଟା ପୂର୍ବର କଥା ମୁଁ ଏଇଟା ଦେଖାଉଛି। ଏଇଟା ଯେଉଁଟାକୁ ସଫା କରିଥିଲୁ ଆମେ। ବର୍ତ୍ତମାନ ଆର ଅବସ୍ଥା ଦେଖନ୍ତୁ, ଏତିକି ଧୂଳି। ଯଦି ଏଇ ଅନୁପାତରେ ଧୂଳି ଉଡ଼େ, ତାହେଲେ ବଡ଼ବିଲର ଅଧିବାସୀ ଲୋକ, ଅଧିବାସୀମାନେ ଯେଉଁମାନେ ପ୍ରତ୍ୟେକ ଦିନ ଧୂଳି ଖାଉଛନ୍ତି, ଆମେ ଆମ ପିଲାମାନଙ୍କ ସହିତ ରହୁଛୁ, ଛୋଟ ଛୋଟ ଛୁଆମାନେ ରହୁଛନ୍ତି, ସେମାନେ କେମିତି ବଞ୍ଚିବେ? ଆଉ ସେମାନେ ବଡ଼ କୋଶ୍ଚିନ୍ ମାର୍କ ଆସୁଛି, ସେମାନେ ଏ ଧୂଳିରେ କେତେ ଦିନ ଅବା ବଞ୍ଚିପାରିବେ? ହେଲାନି। ଆଉ ସେକେଣ୍ଡ କଥା କହୁଛି, ସ୍ୱାସ୍ଥ୍ୟ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, କିଛି ଦିନ ତଳେ ମାନେ ମୋତେ ଲାଗୁଛି ଓଡ଼ିଶାରେ ବୋଧେ ଏମିତି କେଉଁଠି କୌଣସି ଜାଗାରେ ହେଇନଥିବ କି ରାତ୍ରିକାଳୀନ ସେବା ବନ୍ଦ ହେଇଛି। ଆପଣ ଭାବନ୍ତୁ, ବଡ଼ବିଲ ଭଳିଆ ଟ୍ରାଫିକ୍ ଜାମ୍ ଜାଗାରେ ଆପଣଙ୍କର ଯୋଡ଼ା ଆପଣ ଯାଇପାରିବେନି, ଆପଣ ଟିସ୍କୋ ନୂଆମୁଣ୍ଡି ଯାଇପାରିବେନି, ବଡ଼ବିଲ ଭଳିଆ ଜାଗାରେ ରାତ୍ରିକାଳୀନ ସେବା ବନ୍ଦ ହେଇଗଲା। କିଛି ଦିନ ପାଇଁ ବନ୍ଦ ହେଲା, ପରେ ସିଡିଏମ୍ଙ୍କର ସହାୟତାରେ ପୁଣି ଖୋଲା ହେଲା। କିନ୍ତୁ ଭାବନ୍ତୁ, 1.5 ଲକ୍ଷ ଲୋକ, ଅଫିସିଆଲି ହୁଅନ୍ତୁ ବା ନନ୍ ଅଫିସିଆଲି, ଲକ୍ଷରୁ 1.5 ଲକ୍ଷ ଲୋକ ଏ ବଡ଼ବିଲରେ ରହୁଛନ୍ତି। ତ ଲକ୍ଷେ 1.5 ଲକ୍ଷ ଲୋକ ଉପରେ ଗୋଟିଏ ପ୍ରେଗନେଣ୍ଟ ଲେଡ଼ି ନଥିବ, ଗୋଟିଏ କାହାର ଆଜମା ଆଟାକ୍ ହେଉନଥିବ, ଗୋଟିଏ କାହାକୁ କାର୍ଡ଼ିଆକ୍ ଆଟାକ୍ ହେଇନଥିବ, ତ ଏ ଲୋକମାନେ ଯିବେ କୁଆଡ଼େ? ତ ମାନେ ସରକାରଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ବଡ଼ବିଲର ଲୋକଙ୍କର ପରିସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଏମାନେ ପଡ଼ି ରହିଛନ୍ତି। ଆଉ ଅତ୍ୟନ୍ତ ମାନେ କହିବାକୁ ଗଲେ ଅବ୍ୟବସ୍ଥାକୁ କେମିତି କ'ଣ ଧ୍ୟାନ, ଅବ୍ୟବସ୍ଥାକୁ କେମିତି କ'ଣ ହଟାଇ ଦିଆଯାଇପାରିବ, ଆଉ ଆପଣ ତା ପ୍ରତି ଟିକେ ସରକାରଙ୍କୁ ଆଉ ଆମ ପ୍ରଶାସନକୁ ମୁଁ ମାନେ ଅନୁରୋଧ କରୁଛି, ସେମାନେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ମାଇନ୍ସ ଚାଲିବା ସହିତ, ଖଣି ସହିତ ଆପଣଙ୍କର ସାଧାରଣ ଲୋକଙ୍କର ଜନଜୀବନ କିପରି ଭାବରେ ଠିକ୍ ଠାକ୍ରେ ମାନେ ଚାଲିବ, ସେଇଟା ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ। ମାନେ ହାତ ଯୋଡ଼ିକି ମୁଁ ନିବେଦନ କରିବି ଆମ ସରକାରଙ୍କୁ, ଆମ ପ୍ରଶାସନକୁ।
କରିଛନ୍ତି। ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।